Hello everyone, good evening, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ତ ଦେଖୁନ୍, ଏଇଟା ଇଭିନିଂ ଟାଇମ୍ ଆଉ ମାର୍କେଟିଂ ଟିକେ ବାହାରିଛୁ ଆମେ ମାର୍କେଟ ଆଡ଼େ। ଇନୁ ବହୁତ ଥଣ୍ଡା ହେଲାନ। ୟୁବିକେ ଦେଖିଲେ ଜାଣିପାରୁଥିବେ, କ୍ୟାପ୍ ୟୁଜ୍ କଲୁନ ଇଆଡ଼େ। କ୍ୟାପ୍, ସ୍ୱେଟର, କମ୍ବଲ ସବୁ ବାହାର କରିଦେଲୁନ, ଥଣ୍ଡା ବହୁତ ହେଲାନ। ଆଉ ଏଇଟା ଦେଖୁଥିବେ, ଧୁନ୍ଦଲା ଧୁନ୍ଦଲା କେନ୍ତା ଦିଶୁଛେ ଯେ ଜାନିପାରୁଥିବେ, କୋହରା ପଡ଼ିଛେ ଏଇଟା ସବୁ। ତ ଏଇଟା ପଲେଇ ଆସିଲୁ ବାହାରକେ ମାର୍କେଟ ଆଡ଼େ। ଆଉ ଏଇଟା 2-3 ଦିନ ହେଲାନ ମାର୍କେଟିଂରେ ବିଜି ଅଛୁ, କାଣା କି ଏଇଟା ମିଷ୍ଟର ପୁରୋହିତ ଯାଉଛନ୍ 10-15 ଦିନ ଲାଗି ଅଫିସିଆଲ କାମ ଲାଗି ବାହାରକେ ଟିକେ। ତ ସେନୁ ଆସିଲେ ଫିର୍ ଆମେ ଘରକେ ବାହାରି ପଡ଼ମୁ। ଆଉ 30ରେ ଫିର୍ ଆସିବେ ସିଆଡ଼ୁ, ଆଉ 1-2 ତାରିଖ ଆଡ଼େ ଆମେ ଘରକେ ପଲେଇ ଯିମୁ, ଓଡ଼ିଶା ଯିବାର୍ ଲାଗି ଫିର୍ ବାହାରମୁ। ତ ଆମର୍ ପାଖେ ଆଉ ଟାଇମ୍ ନାଇଁ ମିଲେନ, ତ ସେଥିର୍ଲାଗି ଆମେ ଟିକେ ଏଇଟା କରିଦଉଛୁ। ଟାଇମ୍ ମିଲ୍ବା ନାଇଁ ମିଲ୍ବା ଜନା ନାଇଁ ଯାଏ, କହି ନାଇଁ ହୁଏ। ତ ସେଥିର୍ଲାଗି ଯାଣା ଦରକାର ଆନି ଆସୁଛୁ। ଆଉ ୟୁବିର ସ୍ୱେଟର୍ ସବୁ ଘରେ ରହିଯାଇଛି, ଏଥର ମୁଇଁ ଆନି ନାଇଁ। ବେଲେ ସ୍ୱେଟର୍ ତ ଜରୁରୀ ଏ। ତାର୍ କୋଟ୍ ଫୋଟ୍ ସବୁ ଘରେ ରହିଯାଇଛି। ଆମେ ତ ଜାନି ନାଇଁ କି ଦାଦାର ମ୍ୟାରେଜ୍ ଠିକ୍ ହେଇଯିବା ଆଉ ଏତେ ଦିନ ତ ଘରକେ ଯିବାର୍ ନାଇଁ ପଡ଼େ ବୋଲି। ତ ସଡ଼ନ୍ ସିଆଡ଼େ ମ୍ୟାରେଜ୍ ବି ଠିକ୍ ହେଇଗଲା। ତ ସେଥିର୍ଲାଗି ତାର୍ ସବୁ ଶୀତ ବସ୍ତ୍ର ମାନେ ଘରେ ରହିଯାଇଛି। ବେଲେ ମିଷ୍ଟର ପୁରୋହିତ ବି ପଲେଇ ଯାଉଛନ୍ ବାହାରକେ, ବେଲେ ଆନିକି ରଖିଥିବାଟା ନର୍ମାଲି ତାର୍ ମାନେ ଛୁଆମାନଙ୍କର ଶୀତ ହେଲାନ। ବଡ଼ମାନେ ଆମେମାନେ ତ କିଛି ୟୁଜ୍ ନାଇଁ କରବାର୍ ତେଲ୍, କମଲ କୁମଲା ହେଲେ ୟୁଜ୍ କଲୁନ। ତ ଏଇଟା ଦେଖୁନ୍, ସ୍ୱେଟର ଆନି ପକେଇଥିଲୁନ। ଆଉ ଏଇନୁ ଗୋଟେ ଦୋସା ଷ୍ଟଲ୍ ଅଛି, ବହୁତ ବଢ଼ିଆ ଲାଗ୍ସି ଦୋସା। ତ ଏଇନ ଟିକେ ଖାନା ପିନା କରିକି ଯିମୁ। ଆଉ ଇଆଡ଼େ ବନୁଛେ ଭୋଜପୁରୀ, ସେ ମୁଢ଼ି ପାକ୍ ଭୋଜପୁରୀ ଆମର ଆଡ଼େ ବି ଯେନ୍ ବନସି ହେନ୍ତା, ପୁରା ସେମ୍ ହେନ୍ତା ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ବହୁତ ଦିନ ଆମର ଆଡ଼ର ବାଇଟା ଗୋଟେ ଖାଇଲି ଏଇଟା ଯେ ବହୁତ ଭଲ ଲାଗଲା। ନହେଲେ ତ ସପନ ଭରମେ ଆମର ଆଡ଼ର ଜିନିଷ୍ କିଛି ମିଲେନି ଇନୁ। ଆଉ କେନ୍ତା କରି ଇଆଡ଼ର ଲୋକ୍ ରହୁଛନ୍ ଯେ ମୁଇଁ ବୋଲସି, ଇଆଡ଼ର ଖାନା ବିଲକୁଲ ଟେଷ୍ଟ ନାଇଁ, ଯେତେ ନିଜେ ଘରେ ବନାବ ସବୁ ଭଲ୍ ଏନ। ତ ନେକ୍ସଟ ଡେ ମର୍ଣ୍ଣିଂରେ ଫିର୍ ଆମେ ଏଇଟା ଆସିଥିଲୁ କ୍ୟାଣ୍ଟିନ୍। ତ ଆଜି ମୁଇଁ ଦେଖଉଛେ ଆପଣମାନଙ୍କୁ କ୍ୟାଣ୍ଟିନ୍ କେନ୍ତା ଥିସି ଯେ। ଆଉ ସବୁ ଟୋଟାଲ୍ ଜିନିଷ୍ ପାଇପାରିବେ ଇନ, fridge, washing machine, Aquaguard, iron, dinner set, ସବୁ ଟୋଟାଲ୍ A to Z ସବୁ ସାମାନ ମିଲିଯାଏସି। ଆଉ ଯେତେ ବି ଆମେ ସବୁ ୟୁଜ୍ କରସୁଁ କ୍ୟାଣ୍ଟିନ୍ର ସାମାନ, କ୍ୟାଣ୍ଟିନ୍ରେ ଆମକୁ ବହୁତ ଫାଇଦା ମିଲ୍ସି। ବାହାରେ ଯେନ୍ ଜିନିଷ୍ ଆମକୁ ପ୍ରାଇସ୍ରେ ମିଲୁଥିବା, ସେଥିର 50%, 40% ଅଫ୍ ଆମକୁ କ୍ୟାଣ୍ଟିନ୍ରେ ମିଲିଯାଏସି। କିଚେନ୍ର ସବୁ ସେଟ୍, ମେକଅପ୍ ସବୁ ସେଟ୍, ଟୋଟାଲ୍ ସବୁ ମିଲିଯାଏସି ଆମକୁ ଘରର ତାମାନେ ଗୋଟେ ଜିନିଷ୍ ଘରେ ଯେତେ ଆମେ ୟୁଜ୍ କରସୁଁ। ତ ଆଜି ମୋତେ ମୌକା ମିଳିଲା ଭିଡ଼ିଓ ବନାବାର୍ ଲାଗି, ତ ମୁଇଁ ଆପଣମାନଙ୍କୁ ସେୟାର କଲି କି ଆମର୍ କ୍ୟାଣ୍ଟିନ୍ କେନ୍ତା ଥିସି ଯେ ଆପଣମାନଙ୍କୁ ଦେଖାମି ବୋଲି। ତ ଦେଖୁନ୍, ଛୁଆମାନଙ୍କର ଡାଇପର୍, ବେବି ୱାଇପ୍। ଆଉ କ୍ୟାଣ୍ଟିନ୍ ବୋଇଲେ ବି କ୍ୟାଣ୍ଟିନ୍ର ସବୁ ସାମାନ ତାର୍ ମାନେ ନାଇଁ ମିଲେ। ଆମର୍ ସମ୍ବଲପୁରରେ ଗୋଟେ କ୍ୟାଣ୍ଟିନ୍ ଅଛେ, ଆଉ ଆମର୍ ହିଆଡ଼େ ଗୋଟେ ସଇଁତଲା ଆଡ଼େ ଗୋଟେ କ୍ୟାଣ୍ଟିନ୍ ଅଛେ, ବଲାଙ୍ଗୀର ଆଗ୍କେ ପଡ଼୍ସି। ଆମର୍ ଏ ପାଖେ ପାଖେ ଯୁଡ଼େ କ୍ୟାଣ୍ଟିନ୍ ଅଛେ। ହେଲେ ଇ ସବୁ ସାମାନ ସମ୍ବଲପୁରରେ ନାଇଁ ମିଲେ, ବହୁତ କମ୍ ଜିନିଷ୍ ମିଲ୍ସି। ହେଲେ ଇଟା ବହୁତ ବଡ଼୍ କ୍ୟାଣ୍ଟିନ୍ ଏ, ସପିଂ ମଲ୍ ଟାଇପ୍ର। ତ ଇନ ସବୁ ସାମାନ ମିଲି ଯାଉଛେ। ଆମେ ମାନେ ଯେତେବେଲେ ଫ୍ୟାମିଲି ମାନେ ଇନ ରହୁଛୁ ନା, ତ ସେଥିର୍ଲାଗି ସବୁ ମିଲି ଯାଉଛେ। କ୍ୟାଣ୍ଟ ବହୁତ ବଡ଼୍ ଏରିଆ ଏ ନା, ତ ସେଥିର୍ଲାଗି ସେ ହିସାବେ କ୍ୟାଣ୍ଟିନ୍ ବି ଅଛି ସେ ବଡ଼୍ ହିସାବେ। ଆଉ ସମ୍ବଲପୁରରେ ବି ମିଲିଯାଏସି ପ୍ରାୟ ସାମାନ ମାନେ, ହେଲେ ଆଭେଲେବୁଲ୍ ସବୁବେଲେ ନାଇଁ ଥାଏ। ମନ୍ଥଲି, ହଁ, ସବୁ ମନ୍ଥର ଫାର୍ଷ୍ଟ ୱିକ୍ରେ କ୍ୟାଣ୍ଟିନ୍ର ସାମାନ ମାନେ ପଲେଇ ଆଏସି, ହେଲେ ଖତମ୍ ବି ହେଇଯାଏସି ଜଲ୍ଦି। ହେଲେ ଏଇଟା ଦେଖୁନ୍, ଏଇଟା ନଭେମ୍ବରର ଫାର୍ଷ୍ଟ ୱିକ୍, ମନ୍ଥର ଷ୍ଟାର୍ଟ ଚାଲିଛେ, ତ ସେଥିର୍ଲାଗି ସବୁ ଫୁଲ୍ ଫୁଲ୍ ଅଛେ। ଆଉ ମୋତେ ଇନୁ ଦରକାର ଥିଲା ଫେସ୍ ୱାଶ୍ଟେ, ଘରର ୟୁଜ୍ ଲାଗି ବଡି ଲୋସନ୍, ତ ଏଥିର୍ଲାଗି ମୁଇଁ ଆସିଥିଲି ଏଇଟା। ଆଉ ଏଇଟା ଦେଖୁନ୍, ୱାଚ୍ ମାନେ ବି ଆସିଛେ, ନୂଆ ନୂଆ ନ୍ୟୁ ମଡ଼େଲର ୱାଚ୍ ମାନେ ବି ଆସିଛେ। ଏଇଟା ଦେଖୁନ୍, ଚଷମା ସବୁ ବ୍ରାଣ୍ଡର ୱାଚ୍ ମାନେ ଟୋଟାଲ୍ ସବୁ ମିଲିଯାଏସି। ମେକଅପ୍ ପ୍ରଡ଼କ୍ଟ ମାନେ ଆଇଲାଇନର୍, I shadow, lipstick ଯେତେ ବି ମୁଇଁ ଇହାଦେ ୟୁଜ୍ କରୁଛେଁ, ସବୁ କ୍ୟାଣ୍ଟିନ୍ର ଏକା ୟୁଜ୍ କରୁଛେଁ।
ଲିପଷ୍ଟିକ୍ ମାନେ ବି ୱାଟର୍ ପ୍ରୁଫ୍ର, ଏତେ ଡାର୍କ ଥିସି, ଏତେ ବଢ଼ିଆ ଥିସି ଯେ ନାଇଁ କହୁନ। ଏଇଟା ଦେଖୁନ୍ ସବୁ ଲିପଷ୍ଟିକ୍, ଆଇଲାଇନର୍। ଆଉ କ୍ୟାମେରା ଟିକେ ହଲି ଯାଇଛି ଯେ ଇଆଡ଼େ ସିଆଡ଼େ ହେଇଯାଉଥିବା ଭିଡ଼ିଓ। ଆଉ ଏଇଟା ମିଷ୍ଟର ପୁରୋହିତ ବି କିଛି ସାମାନ ତାଙ୍କୁ ଦରକାର ଥିଲା, ସେ ବି ଯାଉଛନ୍ 10 ଦିନ ଲାଗି। ତ ଆଚାର, ନମକିନ୍, ବିସ୍କିଟ୍ ଏଇଟା ଯେନ୍ ଯେନ୍ଟା ନେବେ, ସେଥିର୍ଲାଗି ବି ଆସ୍ଲୁ ଏଟା। ଆଉ ଇ ସେକ୍ସନରେ ଅଛି ଦେଖୁନ୍ ସବୁ କିଚେନ୍ର ସାମାନ, ଗ୍ରୋସରୀ ସାମାନ, ଆମର୍ ଅଏଲ୍, ରିଫାଇଣ୍ଡ ଅଏଲ୍, ତାପରେ ଆମର୍ ମଷ୍ଟାର୍ଡ଼ ଅଏଲ୍, ତାପରେ ଛୁଆମାନେ ଯେନ୍ ଆଜିକାଲି ବର୍ନଭିଟା, ଏଇଟା କମ୍ପ୍ଲେକ୍ସ, ଏଇଟା ମାନେ ଯେନ୍ ଖାଉଛନ୍, ଏଇଟା ମାନେ ଦେଖୁନ୍ ସବୁ ପାଇପାରିବେ। ବିସ୍କିଟ୍, ଚୁଡ଼ା ଆଉ ମିକ୍ସଚର୍, ଯେନ୍ ଭେରାଇଟିର ନେଇପାରିଲେ ଆପଣ ମିକ୍ସଚର୍, ନମକିନ୍। ଆଉ ୟୁଭିକେ ଦେଖୁନ୍, ତାର୍ ମନ ପସନ୍ଦରଟା ସବୁ ଉଠାତେଲ୍ ଯାଉଛେ, ରଖତେଲ୍ ଯାଉଛେ। ଏଇଟା ସପିଂ ମଲ୍ ମାନଙ୍କୁ ଆସିବେ କି କ୍ୟାଣ୍ଟିନ୍ ମାନଙ୍କୁ ଆସିବେ ବେଲେ ହେନ୍ତା କର୍ସି, ଡାଲା ସବୁ ପୁରେଇ ଦେସି। ଯେତେବେଲେ କାଉଣ୍ଟିଂ ବିଲ୍କେ ଯିବେ, ସେଟା ସବୁ ଛାଟି ଛାଟି ଅଲଗାବାର୍କେ ଫେର୍ ପଡ଼୍ସି। ତ କ୍ୟାଣ୍ଟିନ୍ନୁ ବୁଲି ବୁଲା ସାରିଲୁ ଆଉ ଏଇଟା ଟିକେ ବାହାରିଛୁ ଡିମାର୍ଟ ଯିବାର୍ ଲାଗି। ମିଷ୍ଟର ପୁରୋହିତଙ୍କର କାଣା କାଣା ଆନବାର୍ ଥିଲା। ଆଉ ମୋର୍ ଦେହ ଟିକେ ଭଲ୍ ନାଇଁନ, ଅଣ୍ଟା ବହୁତ ପେନ୍ ହଉଛେ 2 ଦିନ ତକ୍ ଏଇଟା। ଆଉ ନାଇଁ ଯେ ଆମେ କହୁଥିଲି, ହେଲେ ଜବରଦସ୍ତି ମିଷ୍ଟର ପୁରୋହିତ ଚାଲ କହିଲେ ଯେ ଏଇଟା ମୁଇଁ ବାହାରି କରି ଆସିଛେନ। ଆଉ ମୋର୍ ଚେହେରା ଦେଖିଲେ ଜାନିପାରୁଥିବେ, ମୋତେ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍ ଏଇଟା 2-3 ଦିନ ହେଲାନ। ତ ପହଞ୍ଚି ଆସିଲୁ ଡିମାର୍ଟକେ। ଏଇନୁ କାଣା କାଣା ସାମାନ ନେବାର୍ ଅଛି ଯେ ଦେଖୁନ୍, ଆପଣମାନଙ୍କୁ ଦେଖଉଛେ, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍।
ଖୋଲା ତ ଏଇଟା। ପୁରା ଗରମ ଗରମ ଅଛି। ହେ ଦେଜି ଗୁଟେ ତ। वाह, पॉपकॉर्न। ये ले, ये ले, रख, गिर जाएगा, रुक, ये ले, रुक, ऐसे ले, ହାତ ନେ। ଆଉ ସବୁକେ ପକେଇ ନେବୁ। କଣ? ସବୁ ଗେମ୍ସ ପକେଇ ନେଲୁ ରେ? ସବୁ ଗେମ୍ସ ପକେଇ ନେଇଛେ ଦେଖ ତ।
ସବୁ ପକେଇଦେଲା।
ହୁଁ, ଖାଲି ଘିନବାର ବେଲ ଲାଗୁଛି ନ। ଏଠି ଖେଳନା ଗୋଟେ ଅଛି ଖାଲି।
ତ ପଲେଇ ଆସିଲୁ ଘରକେ ଏଇଟା। ଆଉ ରାତି ମୁଇଁ ଏଇଟା ବନଉଛେ ଆମର୍ ଚୁଡ଼ା ନମକିନ୍। ତ ମିଷ୍ଟର ପୁରୋହିତ ଯିବେ, ତ ତାଙ୍କର୍ ଲାଗି ତ କିଛି କିଛି ବନାବାର୍ ପଡ଼ବା। ତ ଏଇଟା ଚୁଡ଼ା ପ୍ୟାକେଟ୍ ଆନିଛେଁ, ଯାଣା ଦରକାର ସାମାନ। ଆଉ ଏଇଟା କଢ଼େଇରେ ବସାଲିନ ତେଲ୍, ତେଲ୍ ଗରମ ହେଇଗଲାନ। ତ ଇଆଡ଼େ ଚୁଡ଼ାକେ ଛାନମି, ବାଦାମ, ଚୁଡ଼ା, ତାପରେ ମିସିଙ୍ଗା ପତର୍ ଆଉ କାଣା ଦେମିଗା, ନଡ଼ିଆ, ଶୁଖା ନଡ଼ିଆ ବି ଆନିଛେଁ, ସେଟାକେ ପିସ୍ ପିସ୍ କରି କାଟିକି ରଖିଛେଁ। ଏଟାକେ ବି ଛାନିଦେମା। ଆଉ ଏଥିରେ ସବୁ ପକେଇକି ନମକିନ୍ ଚୁଡ଼ା ବନାମା ଆଉ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ନେଇକି ଯିବେ, ବନେଇ ଦେଉଛେଁ, କେନ୍ତା ହିସାବେ ବନଉଛେଁ ଯେ ଦେଖୁନ୍।
ତ ଦେଖୁନ୍, ଇନୁ ମୋର୍ ରେଡ଼ି ହେଇଗଲାନ ଚୁଡ଼ା। ଆଉ ଗରମ ଗରମ ଥିଲା, ହଳଦୀ ଟିକେ, ମିର୍ଚା ଗୁଣ୍ଡ, ନୁନ୍ ସବୁ ମିକ୍ସ କରିଦେଇଛେ। ଆଉ ଟେଷ୍ଟଟା ବହୁତ ବଢ଼ିଆ ଅଛେ। ତ ଏଇଟା ଡବାରେ ପ୍ୟାକିଂ କରିଦେମି। ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏତ୍କିରେ ରହୁଛେ। Tata, bye bye, have a nice day.